ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିନତି, ଆଉ ମୋ ପାଖରେ ଅଛନ୍ତି ଦେଖ ଝିଅ।
ହାଏ, ମୁଁ ଶିଳ୍ପା।
ଝିଅ ଶିଳ୍ପା। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଏମିତିକା ଭିଡ଼ିଓ ନେଇ ଆସିଛି। ତ ଆମେ ମା ଝିଅ ସବୁବେଳେ ପାଖାପାଖି ଥାଉ। ତ ସେ କାଲିଠୁ ହାଇଦ୍ରାବାଦ ପଳେଇଯିବ, ସେଥିପାଇଁ ଟିକେ ବ୍ଲଗ୍ ଆସିବା ଟିକେ କମ୍ ହେବ, କାହିଁକିନା ତଥାପି ଚେଷ୍ଟା କରିବି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇ ଆସିବି। ଦେଖେଇଥିଲେ ଆପଣମାନଙ୍କୁ ମୁଁ ଗାଁରେ ଯେଉଁ ଖେଳ ହେଉଥିଲା, ଖେଳରେ ମୁଁ ମୁରୁଜ ପାର୍ଟିସିପେଟ୍ କରିଥିଲି। ମୁରୁଜରେ ଫାଷ୍ଟ ହେଇଛି, ତ ଗିଫ୍ଟ ବି ପାଇଛି।
ମାନେ ଯେଉଁ ଆର୍ଟ କରାଯାଇଥିଲା, sand art, one type of sand art.
ଆଉ ଗିଫ୍ଟ
ତ ମୁରୁଜ ଯେଉଁଟା ଆମେ କହୁ ଆମ ଭାଷାରେ ମୁରୁଜ, ମୁରୁଜ ଆର୍ଟ ହେଇଥିଲା, ଯେଉଁଥିରେ କି ସମସ୍ତେ ଜାଣିଛନ୍ତି, ବହୁତ ହି ଫେମସ୍, ବହୁତ ହି ସେଇଟା ଘରେ ଘରେ ହିଁ ହୁଏ। ମା ଲକ୍ଷ୍ମୀଙ୍କର ପାଦ ସହିତ ତାଙ୍କର ପ୍ରିୟ ପଦ୍ମ ଫୁଲ, ଆଉ ସେଇଥିରେ ମମି ଥିଲେ ଫାଷ୍ଟ।
ତ ଫାଷ୍ଟ ହେଇଛି, ତ ଗିଫ୍ଟ ମୁଁ ଆପଣମାନଙ୍କୁ ଦେଖେଇଦେବି, ଗିଫ୍ଟ ଅଛି ମୋ ପାଖରେ। ତ ଆଜି କିଛି ଏମିତି ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ, କିଛି ଆପଣଙ୍କ ସହିତ କଥାବାର୍ତ୍ତା, ତ ଆଉ କିଛି କମେଣ୍ଟ କ'ଣ କ'ଣ କରିଥିଲେ, ତ କମେଣ୍ଟ ବିଷୟରେ ମୁଁ ଆଜି କିଛି ନେଇ ଆସିଛି ଆପଣମାନଙ୍କ ପାଇଁ ଭିଡ଼ିଓ। ତ ଦେଖନ୍ତୁ, ମୁଁ ଗୋଟେ କମେଣ୍ଟ ଆସିଥିଲା ମୋ ପାଖକୁ। ତ ଜଣେ ପଚାରିଥିଲେ, ଗୋଟେ ଭଉଣୀ ସୀମା ମାଝୀ, ସେ ପଚାରିଥିଲେ ଯେ, ଦେଖି କହୁଛି ମୁଁ, ଦିଦି ଆପଣଙ୍କ ଘର କେଉଁଠି? ଆମ ଘର ହେଉଛି ବାଲେଶ୍ୱର, ପ୍ରପର୍ ବାଲେଶ୍ୱର ନୁହେଁ, ତଥାପି ରେମୁଣା କ୍ଷୀରଚୋରା ମନ୍ଦିର ପାଖାପାଖି ବାଲେଶ୍ୱର। ଆଉ ଡିଷ୍ଟ ବାଲେଶ୍ୱର।
ଡିଷ୍ଟ ବାଲେଶ୍ୱର।
ଆଉ ଗାଁ ତ ଲୋକେସନ୍ ଦେଇପାରିବିନି, କିନ୍ତୁ କେବଳ ଜାଣନ୍ତୁ ଖାଲି ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର ଜିଲ୍ଲାରେ ଆମ ଘର।
ତାପରେ ଆଉ ଜଣେ ପଚାରିଥିଲେ, ଆଜି ଗୋଟେ ମଜାଦାର କ୍ୱେଶ୍ଚନ୍। ତ ସେଟା ସେଇ ଭିଡ଼ିଓରେ ହେଉଛି କାମ ଥିଲା, କିଛି କାମରେ ଭିଡ଼ିଓଟା କରିଥିଲି। ତ ସେ କାମରେ ଜଣେ କମେଣ୍ଟ କରିଥିଲେ, ଜଣେ ଭାଇ ବିଜୟନନ୍ଦ ମହାଳିକ, ସେଟା ଦେଖା, ବିଜୟନନ୍ଦ ମହାଳିକ, ସେ ପଚାରିଥିଲେ, ମ୍ୟାଡ଼ାମ୍ ଏତେ ସୁନ୍ଦର ଦେଖାଯାଉଛନ୍ତି, ବଟ୍ ଏତେ କାମ କରୁଛନ୍ତି କ'ଣ ପାଇଁ? Thank you, ବହୁତ ବହୁତ thank you ମୋ ତରଫରୁ। କାହିଁକିନା ଓଡ଼ିଆ ଘରେ ତ ସବୁ ପ୍ରକାର କାମ, କାହିଁକିନା ମଧ୍ୟବିତ୍ତ ପରିବାର, ଓଡ଼ିଆ ପରିବାର ନୁହେଁ ତ ମଧ୍ୟବିତ୍ତ ପରିବାର ନିହାତି ଆମ ଘର ଯେହେତୁ ଚାଷ ଘର, ଚାଷୀ ଘର।
ମଧ୍ୟବିତ୍ତ ପରିବାର ମାନେ ଗୋଟେ ଲେବୁଲ ଥାଏ, ଗୋଟେ ଲେବୁଲ ଥାଏ, ମାନେ ଗୋଟେ ହେଲା ଲୋ ଫ୍ୟାମିଲି, ଗୋଟେ ମିଡ଼ିଲ୍ ଫ୍ୟାମିଲି, ଗୋଟେ ହାଇ ଫ୍ୟାମିଲି। ତ ଆମମାନଙ୍କର ଫ୍ୟାମିଲି ହେଉଛି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ତାପରେ ଆମେ ହେଲୁ ଓଡ଼ିଆ, ତ ଅବଭିୟସଲି ଆମମାନଙ୍କୁ ପସନ୍ଦ ଯେ ଆମେ ଯାହା କିଛି ବି କରିବୁ ନିଜ ନିଜ ହାତ ତିଆରି ସବୁ ଜିନିଷଟା। ତ ସେଥିପାଇଁ ଆମେ ସବୁ କାମଟା ମମି ନିଜେ କରନ୍ତି।
ମୋତେ ସବୁ କାମ କରିବା ପାଇଁ ବହୁତ ଭଲ ଲାଗେ। ବିଲ କାମଠୁ ଆରମ୍ଭ କରି, ଦେଖିଥିବେ ଭିଡ଼ିଓରେ, ମୁଁ ବିଲ କାମଠୁ ଆରମ୍ଭ କରିକି ଅଲରାଉଣ୍ଡ କାମ। କାହିଁକି ନା ସେଦିନ କ'ଣ କରିଥିଲି କି ଧାନ ପାଛୁଡ଼ି ଦେଲି, ତ ସେଇଟା ମୋର ଏମିତି ଗୋଟେ ମଜାକରେ ଭିଡ଼ିଓଟା ପକେଇଥିଲି। ତ ଧାନ ପାଛୁଡ଼ି ଦେଲି, ମଜାକ କରିଥିଲି ଏମିତି। ତ ସେଇଟା ଦେଖିକି ସେ ଭାଇ ପଚାରୁଛନ୍ତି, ମ୍ୟାଡ଼ାମ୍ କ'ଣ ପାଇଁ ଏତେ କାମ କରୁଛନ୍ତି? ଯାହା ଖୁସି ଲାଗିଲା ଏତିକ ତ, ଯାହା ହଉ ଭଲ ପାଇବା ସମସ୍ତଙ୍କର ଅଛି ମୋ ପାଇଁ, ତ ଖୁସି ଲାଗୁଛି ଶୁଣିକି ଦେଖିକି କମେଣ୍ଟ। ଟିକେ ପାଖକୁ ନେଇ ଆସ। ଆଉ ଜଣେ କମେଣ୍ଟ କରିଥିଲେ ମୋତେ, ଶୁଣନ୍ତୁ ଗୋଟେ ମଜାଦାର କମେଣ୍ଟ। ଦିଦି, ମୁଢ଼ି ବିଷୟରେ ଗୋଟେ ମୁଁ କମେଣ୍ଟ ଭିଡ଼ିଓ କରିଥିଲି। ପ୍ରତିଭା ଦାସ ସେ କହିଛନ୍ତି, ଦିଦି ଯଦି ମୁଢ଼ି ମୋତେ ନ ଦେବେ ତାହେଲେ ମୁଁ ଆଉ ଆପଣଙ୍କ ଭିଡ଼ିଓ ଦେଖିବିନି। ହସ ଲାଗୁଛି ଶୁଣିଲା ବେଳକୁ। ଏରେ ମୁଢ଼ି ମୁଁ ତୁମ ପାଖକୁ ନେଇକି ଯିବି କେମିତି? ଘର ତମର ଏଠି, ଆପଣଙ୍କ ଘର କେଉଁଠି ମୁଁ କେମିତି ଜାଣିବି? ତ କମେଣ୍ଟରେ ଜଣେଇ ଦିଅନ୍ତୁ ଆପଣଙ୍କ ଘର କେଉଁଠି, ମୁଁ ନିହାତି ନେଇକି ଆପଣଙ୍କ ଘର ମୁଢ଼ି ପହଞ୍ଚେଇ ଦେବି।
ପହଞ୍ଚେଇ ପାରିବି କି ନାହିଁ, ବଟ୍ ଟ୍ରାଏ କରିବ ଅବଭିୟସଲି ପହଞ୍ଚେଇବା ପାଇଁ।
ଟ୍ରାଏ କରିବି। ଯାହା ହଉ ଦିଦି, ଖୁସିରେ ଏମିତି କମେଣ୍ଟ କରନ୍ତୁ, ସମସ୍ତେ ଏମିତି ଭଲ ଭଲ କମେଣ୍ଟ କରନ୍ତୁ। ଆଉ କେତେ ଜଣ ବି ଗନ୍ଧିଆ କମେଣ୍ଟ କରନ୍ତି, ତ ସେଇଟା ଭଲ ଲାଗୁନି। ଦେଖନ୍ତୁ, ଆପଣ ମୋତେ କମେଣ୍ଟ କରୁଛନ୍ତି, 5 ଜଣ ବି ମାନେ ଆପଣ ଯଦି ମୋତେ ଯେମିତି କମେଣ୍ଟ କରୁଛନ୍ତି ମୋତେ ଖରାପ ଲାଗୁଛି, ତ 5 ଜଣ ବି ଯେଉଁମାନେ ପଢ଼ିବେ ଆଉ ସମସ୍ତେ ଯେଉଁମାନେ ବି ଭିଡ଼ିଓରେ କମେଣ୍ଟ ପଢ଼ିବେ, ତ ସେମାନଙ୍କୁ ବି ସେମିତି ଖରାପ ଲାଗିବ। ମୋତେ ଖରାପ ଲାଗୁଛି ମାନେ ଆଉ ସମସ୍ତଙ୍କୁ ବି ଖରାପ ଲାଗିବ। ତେଣୁ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ତ ସେଇଟା ଆଉ କାହାକୁ ବି ଖରାପ ଲାଗିପାରେ। ତେଣୁ ଭଲ କମେଣ୍ଟ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ସବୁବେଳେ ଭଲ ଭଲ କମେଣ୍ଟ କଲେ ସିନା ଭଲ ଭଲ ମୁଁ ଆନ୍ସର୍ ଦେବି। ଆଉ ଯେଉଁମାନେ ଗନ୍ଧିଆ କମେଣ୍ଟ କରୁଛନ୍ତି, ମୁଁ ସେମାନଙ୍କ କମେଣ୍ଟ ହିଁ ପଢ଼ିବା ପାଇଁ ଚାହେଁନି, କାହିଁକିନା ମୋତେ ଭଲ ଲାଗେନି ଗନ୍ଧିଆ କମେଣ୍ଟ ପଢ଼ିବା ପାଇଁ। ଆଉ ଜଣେ କମେଣ୍ଟ କରିଛନ୍ତି ଅଜୟ ଦାସ, ଦିଦି କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଦେଖିପାରୁଥିବେ, ଦେହ ତ ଟିକେ ଖରାପ ଅଛି, ତଥାପି ଦେଖିପାରୁଥିବେ ମୁଁ ସବୁବେଳେ ଖୁସିରେ ରୁହେ, ବିନ୍ଦାସରେ ରୁହେ। ଆଉ ସମସ୍ତଙ୍କୁ କୁହେ, ତୁମେମାନେ ବି ବହୁତ ଭଲରେ ରୁହ, ଖୁସିରେ ରୁହ। କେହି ଖୁସି ଦେବେନି। ଆଜିକା ଡେଟ୍ରେ କେହି ଖୁସି ଦେବା ପାଇଁ ଚାହାନ୍ତିନି। ସବୁବେଳେ ସମସ୍ତେ ଦୁଃଖ ଦେଇ ହିଁ ଭଲ ପାଆନ୍ତି। କେବେ କେବେ କାହାକି ଖୁସି ଦେଇ କେବେ ଭଲ ପାଆନ୍ତିନି। ତେଣୁ ନିଜକୁ ନିଜ ଖୁସି ବନେଇବାର ଅଛି। ମୁଁ ଯେମିତି ମୋ ଖୁସି ମୁଁ ନିଜେ ବନେଇବାର ଅଛି, ତ ସେମିତି କେହି ଆଜିକା ଡେଟ୍ରେ କାହାକି ଖୁସିରେ ରଖିବା ପାଇଁ ଚାହାନ୍ତିନି। ଆଉ ଜଣେ କମେଣ୍ଟ କରୁଛନ୍ତି, ଅରବିନ୍ଦ ରାଉତ, ସେ ଲେଖିଛନ୍ତି, ଦିଦି ଏତେ ସୁନ୍ଦର ଦେଖାଯାଉଛନ୍ତି, କୁଆଡ଼େ କୁଆଡ଼େ ବୁଲୁଛନ୍ତି? ଏତେ ସୁନ୍ଦର ଦେଖାଗଲେ କ'ଣ ବୁଲି ପାରିବିନି ନା କ'ଣ? ସୁନ୍ଦର ଦେଖାଗଲେ କ'ଣ ବୁଲି ପାରିବିନି? ସୁନ୍ଦର ଦେଖାଗଲେ ବି ବୁଲିବି, ଅସୁନ୍ଦର ଦେଖାଗଲେ ଜଣେ ମଣିଷ ବୁଲିବା ପାଇଁ ଯିବ, କାହିଁକିନା ଘରେ ରହି ରହିକା ବୋର୍ ଲାଗୁଛି।
ଘରେ ରହିବା କଥା ନୁହଁ ଅବଭିୟସଲି।
ସେଇଟା।
ଗୋଟେ ପେସେଣ୍ଟ ବି ହଉନା କାହିଁକି, ତାକୁ ଓପନ୍ ଏୟାରରେ ବ୍ରିଦିଂ ନେଲେ ନା ବହୁତ କୁଲ୍ ଫିଲ୍ ହୁଏ, ଗୋଟେ ଭଲ ଫ୍ରେଶ୍ ଫିଲ୍ ହୁଏ। ତ ଅବଭିୟସଲି କେବଳ ସୁନ୍ଦର ଅସୁନ୍ଦର ନୁହଁ, ସମସ୍ତେ ଟିକେ ବୁଲିବା ଦରକାର, ନିଜକୁ ଟିକେ ଟାଇମ୍ ଦେବା ଦରକାର, ନିଜକୁ ନିଜ ସହିତ ଏନ୍ଜୟ କରିବା ଦରକାର। ତ ସମସ୍ତେ କରନ୍ତୁ।
ଆଉ ଜଣେ କମେଣ୍ଟ କରିଛନ୍ତି ଦିଦି, ଛବି ପାତ୍ର, ସେ କମେଣ୍ଟ କରିଛନ୍ତି, ମାଇ କ୍ୟୁଟ୍ ସିଷ୍ଟର, ସବୁବେଳେ ଏମିତି ଖୁସିରେ ଥାଅ। ଯାହା ହଉ, ମୋ ଛୋଟ ଭଉଣୀଟେ ଅଛି ବୋଲି ସିନା ମୋ ଭଲ କଥା ଚିନ୍ତା କରିପାରୁଛି। ଯାହା ହଉ, ସବୁବେଳେ ତୋତେ ବି ବହୁତ ସୁନ୍ଦର ଭଲ ରଖନ୍ତୁ ଭଗବାନ। ତୁମକୁ ଭଲ ସୁନ୍ଦର ଜୀବନଟେ ଦେଇଛନ୍ତି, ତ ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ସବୁବେଳେ ହ୍ୟାପିରେ ରୁହ, ସବୁବେଳେ ହସୁଥାଅ।
Always keep smiling.
ସବୁଠାରୁ ମୂଲ୍ୟବାନ ଜିନିଷ କ'ଣ ଜାଣିଛନ୍ତି? ମୁହଁରେ ସ୍ମାଇଲ୍। ତ ସ୍ମାଇଲ୍ ଯଦି କାହା ମୁହଁରେ ନାହିଁ ନା, ତାର ଯେତେ ମୂଲ୍ୟବାନ ସମ୍ପତ୍ତି ଥାଉ, ଯେତେ ବି ଟଙ୍କା ପଇସା ଥାଉ ନା କାହିଁକି, ସବୁ ହିଁ କିଛି ହିଁ ମୂଲ୍ୟହୀନ। ତେଣୁ ସବୁବେଳେ ଲାଇଫରେ ସବୁବେଳେ ସ୍ମାଇଲ୍ ଟିକେ ରଖିଥାନ୍ତୁ। ସବୁବେଳେ ଯେତେ ଦୁଃଖ କଷ୍ଟ ଥାଉ ନା କାହିଁକି, ସ୍ମାଇଲ୍ ଟିକେ ରଖିଥାନ୍ତୁ। ଆଉ ଗୋଟେ ଷ୍ଟାର୍ଟ କରୁଛି ଅଛି, ମନେ ଅଛି। ଗଲା। ସୁପର ଡ୍ୟାନ୍ସ। ଆଉ ଗୋଟେ କମେଣ୍ଟ ଅଛି। ତ ଡ୍ୟାନ୍ସ ଥିଲା ଆମର ନୂଆ ବର୍ଷରେ ଯେଉଁ ଭିଡ଼ିଓ ପକେଇଥିଲି, ତ ଆମ ପିଲାମାନେ ପୁରା ଧୁମାଧୁମ ଡାନ୍ସ କରିଥିଲେ, ତା ସହିତ ମୁଁ ବି ଥିଲି। ତ ସେଇ କମେଣ୍ଟଟା ଶୁଣନ୍ତୁ। ଦିଦି super dance, wow, super dance, thank you, ବହୁତ ବହୁତ thank you. ଆଉ ଗୋଟେ ଜଣେ ଭାଇ କମେଣ୍ଟ କରିଛନ୍ତି, ଅଜୟ ସାଗର ଦାସ, ୱାଓ ଭାଉଜ ସୁପର, ବହୁତ ସୁନ୍ଦର ଲାଗୁଛନ୍ତି। Thank you, thank you, ବହୁତ ବହୁତ thank you. ଆଉ ଜଣେ ଭାଇ, ତାଙ୍କ ନାଁ କ'ଣ, ବିଜୟାନନ୍ଦ ମହାଳିକ, ପୁଣି ଆଉ ଥରେ ମାନେ ଡ୍ୟାନ୍ସ ବିଷୟରେ ନା, ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ଯାହାକି ମାନେ ଡ୍ୟାନ୍ସରଠୁ ବହୁତ କମି ପଡ଼ିବ। ଯାହା ହଉ, thank you, ବହୁତ ବହୁତ thank you. ତ ଆଜିର ଥିଲା ଏତିକ କମେଣ୍ଟ। ତ କମେଣ୍ଟସ୍ ବିଷୟରେ କିଛି ନ କହିଲେ ତ ଆପଣମାନେ ମନ ଦୁଃଖ କରିବେ, ତ କିଛି ରିପ୍ଲାଏ ଦେବେନି ଦିଦି। ତ ଆଜି ଯେଉଁମାନଙ୍କୁ ନାଁ ସବୁ ପଢ଼ିଲି ଆଉ କହିଲି, ତ ଆପଣମାନେ ବି ବହୁତ ଭଲ ଭଲ କମେଣ୍ଟ କରନ୍ତୁ। ସବୁବେଳେ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, କିଛି ନା କିଛି କମେଣ୍ଟ କରନ୍ତୁ।
ଆପଣମାନଙ୍କ ଲାଇକ୍ ଆଉ କମେଣ୍ଟ ହେଲା ଆମମାନଙ୍କର ଇନ୍ସପିରେସନ୍, ଆଗକୁ ଯିବା ପାଇଁ ଆମକୁ ହେଲ୍ପ କରିବ।
ହେଲ୍ପ କରିବ। କାହିଁକି ନା ଯଦି ଆପଣମାନେ କ'ଣ ଚାହୁଁଛନ୍ତି, କେଉଁ ଭଳିଆ ଭିଡ଼ିଓ ଚାହୁଁଛନ୍ତି, ତ କେଉଁଟା ଦେଖି ଖୁସି ହେଉଛନ୍ତି,
ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, ତାହା ଆପଣ କମେଣ୍ଟ ମାଧ୍ୟମରେ ଆମକୁ ପଚାରି ପାରିବେ।
ତ ଆମେ ତାର ଆନ୍ସର୍ ଏମିତି ଦେବୁ।
କାହିଁକିନା ଆପଣମାନଙ୍କ ନାଁ ବି ପଢ଼ିବି ଆଉ ଆପଣମାନଙ୍କ କମେଣ୍ଟ ବି ପଢ଼ିବି। ତ
ଟ୍ରାଏ କରିବୁ ସବୁବେଳେ ଆପଣମାନଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ, ଆପଣମାନଙ୍କ କମେଣ୍ଟର ରିପ୍ଲାଏ କରିବା ପାଇଁ ଆମେ ଟ୍ରାଏ କରିବୁ।
ସବୁବେଳେ
ଏବେ ସରିଛି ଆମ କମେଣ୍ଟ ପଢ଼ା। ତ ଚାଲନ୍ତୁ ଏବେ ବୁଲିଯିବା, ସନ୍ଧ୍ୟା ସମୟ। ଆଉ ତାପରେ ଦେଖୁଥିବେ ବ୍ୟାକ୍ ସାଇଡ଼୍ରେ ବହୁତ ସାରା ଫୁଲ ହେଇଛି। ଖାଲି ଏତିକ ନୁହଁ, ବହୁତ ସାରା ଅଛି, ମୁଁ ଦେଖାଉଛି ପୁରା। ଦେଖନ୍ତୁ, ପୁରା କଭର୍ ଅଛି ଫୁଲରେ ଆଉ ଏତେ ସୁନ୍ଦର ଦେଖାଯାଉଛି ନା, କେଉଁ ଗାର୍ଡ଼େନଠୁ ବି କମ୍ ନୁହଁ ଏଇଟା। ଦେଖନ୍ତୁ, I think ମୁଁ ଗୋଟେ ଚକ୍କର ଲଗେଇ ସାରିଲିଣି ଆ ସହିତ, ପୁଣି ଆସିକି ସେମ୍ ଜାଗାରେ ମୁଁ। ଆଉ ଦେଖୁଥିବେ ଫୁଲ ହିଁ ଫୁଲ କେବଳ ଏଠି। ଆଉ ଯଦି ଦାଦା ଦେଖିଦେଲେ ନା ଏଠି ଆମେ ଆସିକି ଭିଡ଼ିଓ ବନାଉଛୁ, ତ ଦାଦା, ସରି ଦାଦା, ଯଦି ଦେଖୁଥିବେ, ତମ ଛାତରେ ଆମେ ଆସିକି ତମ ଫୁଲ ପାଖରେ
ଆମ ଛାତ ସାଇଡ଼ରେ ଛାତଟା, ସେଥିପାଇଁ ଆମେ ଛାତକୁ ପଳେଇ ଆସିଛୁ। ନହେଲେ ଆମେ ତାକୁ ଘର ଦେଇ ଗୋଟେ ଛାତକୁ ଆସିଛୁ? ଆମ ଛାତ ସାଇଡ଼ରେ।
ନାଇଁ, ଆକ୍ଚୁଆଲି ଦାଦା କିଛି କୁହନ୍ତିନି। ତ ଏଇ ଜାଗାଟା ବହୁତ ସୁନ୍ଦର ଲାଗେ, ବହୁତ କୁଲ୍ ଫିଲ୍ ହୁଏ। ସେଥିପାଇଁ କେଉଁ ଗାର୍ଡ଼େନକୁ ନ ଯାଇ ପାରିଲେ ବି ଏଠିକି ଆସିଲେ ବି ବହୁତ ସୁନ୍ଦର ଲାଗେ।
ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏତେ ସମୟ, ଯେଉଁମାନେ ନୂଆ ଦେଖୁଛନ୍ତି, ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ସେମାନେ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ସବସ୍କ୍ରାଇବ୍ କରିଦେଲେ ଆପଣ ପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ତ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଆଜିର ଦେଖେଇବି ମୁଁ ଯେଉଁ ମୁରୁଜରେ ଫାଷ୍ଟ ହେଇଥିଲି, ତ ସେଇଟା ସିକ୍ରେଟ୍ ଥିଲା। ତ ଯେଉଁ ଭିଡ଼ିଓଟା ଦେଖେଇଥିଲି ମୁଁ ମୁରୁଜ
ଫାଷ୍ଟରେ ଯେଉଁ ପ୍ରାଇସ୍ଟା ଥିଲା, ଆମେ ଆକ୍ଚୁଆଲି, ମୁଁ ବି ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ଦେଖିନି ସେଟା, ମୋଠୁ ଲୁଚେଇକି ରଖା ହେଇଯାଇଥିଲା କାଶ ଆପଣମାନଙ୍କ ପାଇଁ। ତ ଆପଣମାନେ ଯଦି ଲାଇକ୍ ନ କରିବେ, କମେଣ୍ଟ ନ କରିବେ, ସବସ୍କ୍ରାଇବ୍ ନ କରିବେ, ତ ମୋର ତ ଦୁଃଖ ଛାଡ଼, କିଛି ଲାଭ ବି ନାହିଁ ଏଇ ସସ୍ପେନ୍ସ ରଖିକି।
ତ ଯାଅ, ସେଦିନ ଫାଷ୍ଟ ପ୍ରାଇଜ୍ ପାଇଲି ଷ୍ଟେଜ୍କୁ, ମାନେ ପ୍ରଥମ ଥର ନାଇଁ ତ ପିଲାବେଳେ ଯେଉଁ ଥରେ ଲଙ୍ଗ ଜମ୍ପ ନାହିଁ, ହାଇ ଜମ୍ପରେ ଯେଉଁ ଫାଷ୍ଟ ହେଇଥିଲି, ସେଇଟା ଗୋଟେ ମୋର ବଡ଼ ଖୁସିର
କିଛି ବି ପିଲାବେଳେ କିଛି ବି ଗୋଟେ ଗେମ୍ ହଉ।
ନାଇନ୍ଥ କ୍ଲାସ୍ରେ ହେଇଥିଲି। ତ ଆଉ କିଛି ଖେଳରେ ବି କେବେ ଭାଗ ନେଇନଥିଲି। ତାପରେ ମ୍ୟୁଜିକ୍ ଚେୟାର ଥରେ ସେକେଣ୍ଡ ହେଇଥିଲି। ତ ସେବେଠୁ ଆଉ ଖେଳରେ କିଛି ଭାଗ ନେଇନଥିଲି। ଆଉ ଏବେ ପୁଣି ସେଇଟା ଖେଳିଲା ପରେ ତାପରେ ଏତେ ମାନେ ଗୋଟେ ଅଲଗା ଫିଲ୍ ହେଲା, ଯେମିତି ମୁଁ ଆଉ ଥରେ ଛୋଟ ପିଲା ହେଇଯାଇଛି, ତ ଆଉ ଥରେ ଖେଳରେ ପାର୍ଟିସିପେଟ୍ କରୁଛି। ତ ଦେଖନ୍ତୁ, ଆଉ ମୁରୁଜ ପକେଇଲା ବେଳେ ନା ଖାଲି ହାତ ଥରୁଥାଏ ଏମିତି। ଯେତେବେଳେ ଡାକୁଥାନ୍ତି 1, 2, 3, 4, 5, କରୁଥାନ୍ତି, ସେତେବେଳେ ଦିଲର ଧଡ଼କନଟା ପୁରା ଧକ୍ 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 ହେଇ ଚାଲିଥିଲା।
ମାନେ timing ଯେତେବେଳେ ଜଣଉଥାନ୍ତି। ଫାଷ୍ଟ ନୁହଁ, ପୁରା ସୁପର ଫାଷ୍ଟରେ ଚାଲିଥିଲା।
ପୁରା। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ପ୍ରାଇଜ୍ଟା ପାଇଲି ଯେତେବେଳେ ଷ୍ଟେଜ୍କୁ ଗଲି, ବହୁତ ଖୁସି ଲାଗିଲା। କାହିଁକିନା ଲାଗିଲା ଯାହା ହଉ ଆଉ ଥରେ ପୁଣି ମୋ ପିଲାବେଳେ ଫେରି ଆସିଛି, ମୁଁ ପାଠ ପଢ଼ୁଥିଲି ଆଉ ଖେଳୁଛି ଆଉ ପ୍ରାଇଜ୍ ଆଣିବା ପାଇଁ ଯାଉଛି ଷ୍ଟେଜ୍କୁ। ତ ଷ୍ଟେଜ୍କୁ ଯେତେବେଳେ ଗଲି ବହୁତ ଡର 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 ଲାଗୁଥିଲା।
ଆପଣମାନଙ୍କ ପାଇଁ ଯେଉଁଟା ସରପ୍ରାଇଜ୍ ଥିଲା ଆଣ୍ଡ ମୋ ପାଇଁ ବି। ତ ଚାଲନ୍ତୁ, ତାର ଏବେ ଅନପ୍ୟାକିଂ ହେବ।
ସାଙ୍ଗ ହେଇକି ଦେଖିବା।
ତ ଏବେ ଦେଖିବା କ'ଣ ଅଛି।
ସାଙ୍ଗ ହେଇକି ଦେଖିବା।
ଜଲ୍ଦି ଜଲ୍ଦି ଜଲ୍ଦି। ଆଜି ଯଦି ଶୀଘ୍ର ଟିକେ କରାହେଇଥିଲା, ଖୋଲି ଦେଇଥାନ୍ତା ନା, ଚିକେନଟା ହେଇଥିଲା, ଭାତ ଦିଟା ଖାଇଥାନ୍ତି ଆଉ।
ଥାଳି ଯାହା ବି ହଉ, ମୋ ପାଇଁ ଏଇଟା ବହୁତ ମୂଲ୍ୟବାନ।
ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ଥାଳିଟା
ବହୁତ ଷ୍ଟ୍ରଙ୍ଗ ଅଛି।
ଯାହା ବି ହଉ, ଥାଳିଟା ହେଲେ ବି ମୋ ପାଇଁ ବହୁତ ମୂଲ୍ୟବାନ ଆଉ ବହୁତ ବଡ଼ ସମ୍ପତ୍ତି ଭଳି ଲାଗୁଛି। କାହିଁକିନା ଛୋଟ ଉପହାରଟା ହେଲେ ବି ମୋ ପାଇଁ ବହୁତ ମୂଲ୍ୟବାନ। ତେଣୁ ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି କମେଣ୍ଟରେ ଜଣେଇବେ।
Actually, ଯାହା ବି ଆମକୁ ମିଳେ, ଏଇ ଯେଉଁ ଥାଳିର ମୂଲ୍ୟଟା ଆମ ପାଇଁ ବଡ଼ ନୁହଁ, ୟାର ଯେଉଁ ସ୍ଥାନଟା ଥିଲା ନା, ପ୍ରଥମ ସ୍ଥାନ, ତାର ଯେଉଁ ଗୋଟେ ସମ୍ମାନ ଥାଏନି, ଗୋଟେ ପ୍ରାଉଡ଼ ଫିଲ୍ ହୁଏ, ସେଇଟା ହିଁ ସବୁଠୁ ବେଷ୍ଟ ଥାଏ, ବେଷ୍ଟ ମୋମେଣ୍ଟ ବି ଥାଏ। ତ ଏସବୁ ଜିନିଷର ମୂଲ୍ୟ କିଛି ବି ନୁହଁ ବାସ୍, କିନ୍ତୁ ଏଇଟା ଯଦି 100 ଟଙ୍କା ବି ହେଇଥିବ ନା, ୟା ମୂଲ୍ୟ ଆମ ପାଇଁ ଲକ୍ଷେ ଟଙ୍କାର। ତ ଜିନିଷ ମୂଲ୍ୟରେ ତୁଳନା କରାଯାଏନି, କେଉଁ ସମ୍ମାନରେ ତାକୁ ସମ୍ମାନିତ କରାଯାଇଛି, ସେଇଟା ବହୁତ ଖୁସି ଲାଗେ। ତ ଏତେ ଦିନର ସସ୍ପେନ୍ସ ଯେଉଁଟା ଥିଲା, ସେଟା ହେଲା ଯେଉଁ ମୁରୁଜର ଗିଫ୍ଟ, ଗିଫ୍ଟ ନୁହଁ, ମୁରୁଜ ଯେଉଁ ପ୍ରାଇଜ୍ଟା ଥିଲା, ସେଟା ତ ରିଭିଲ୍ ହେଇଗଲା। ତ ଆଜି ବ୍ଲଗ୍ଟିକୁ ଆମେ ଏଇଠି ରଖୁଛୁ। ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଜାଣିଥିବେ, ଟିଙ୍ଗ ମାନେ ଘଣ୍ଟି ବଜେଇ ଦେଲେ ସବସ୍କ୍ରାଇବ୍ ହେଇଯିବ, ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ।
ଆଉ ଗୋଟେ କଥା କହି ରଖିବି, ତ।
ଯେଉଁମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଲାଗୁଛି କି ହେଉଛୁ ମାନେ ଖରାପ ଲାଗୁଛି, ଯେଉଁଠି ଖରାପ ଲାଗୁଛି ତ ସେଇଠି କମେଣ୍ଟ କରନ୍ତୁ। ନହେଲେ ମୁଁ ବି ଜାଣିପାରୁନି, ମୁଁ ଭିଡ଼ିଓ ବନାଉଛି କିନ୍ତୁ ମୁଁ କ'ଣ ଜାଣିପାରିବି କି ମୋ ଭିଡ଼ିଓ କେମିତି ହେଉଛି? ତ ନିହାତି କମେଣ୍ଟ, ଭଲ ଭଲ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର
ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ବନାଉଛୁ। ଯଦି ଆପଣଙ୍କୁ କେଉଁଠି ବି ଡାଉଟ୍ ରହୁଛି, କେଉଁଟା ଆପଣଙ୍କୁ ଠିକ୍ ଲାଗୁନି ଯେ ଏଇଟା ଠିକ୍ ହେଲାନି, ତ ଆପଣମାନେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ, ନହେଲେ ଆମେ
ଜାଣିବା ପାଇଁ ଚାହୁଁଛନ୍ତି ବି, ଯେଉଁମାନେ ବି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆଉ କିଛି ଡାଉଟ୍ ନ ରଖିକି ଆଉ କମେଣ୍ଟ ଦ୍ୱାରା ହିଁ ପଚାରି ଦିଅନ୍ତୁ, ଆଉ ମୁଁ ତାର ଉତ୍ତର ନିହାତି ଆପଣମାନଙ୍କୁ ମୁଁ ନିହାତି ଦେବି।
ଏବେ ରହିଲୁ, ବାଏ ବାଏ, ଟେକ୍ କେୟାର।